ଆଜି ଆମେ ପିଲାମାନେ ପଞ୍ଚମ ଅନୁଚ୍ଛେଦ ଅଧ୍ୟୟନ କରିବା। ବର୍ତ୍ତମାନ ମାନବ ସଭ୍ୟତା ଉନ୍ନତିର ଚରମ ସୀମାରେ ଉପନୀତ ହୋଇଛି। ବିଜ୍ଞାନର ଜୟଯାତ୍ରା ଚାଲିଛି। ଆଜି ମନୁଷ୍ୟ ବଡ଼ ସଭ୍ୟ ହୋଇଯାଇଛି। ଦିନେ ମନୁଷ୍ୟ ଅସଭ୍ୟ ଭଳି ବଣ ଜଙ୍ଗଲରେ ଉଲଗ୍ନ ହୋଇ ବୁଲୁଥିଲା। ବଣର ଫଳମୂଳ, କଞ୍ଚା ମାଂସ ତାର ଖାଦ୍ୟ ଥିଲା। ଦେହରେ ତାର ପୋଷାକ ନଥିଲା। ଭଲମନ୍ଦ ସେ କିଛି ଜାଣିନଥିଲା। କ୍ରମେ ପ୍ରାଗ ଐତିହାସିକ ଯୁଗରୁ ଆସିକି ମନୁଷ୍ୟ ଐତିହାସିକ ଯୁଗରେ ପହଞ୍ଚିଲା। ଲେଖାପଢ଼ା ଶିଖିଲା, ସ୍ଥାୟୀ ବସତି ସ୍ଥାପନ କଲା, କୃଷି ଶିକ୍ଷା କଲା। ନଦୀ କୂଳରେ ମନୁଷ୍ୟ ବସବାସ ଆରମ୍ଭ କଲା। ସବୁ ସଭ୍ୟତା ଗୁଡ଼ିକ ନଦୀ କୂଳରେ ହିଁ ସୃଷ୍ଟି ହେଇଥିଲା। ଆମେ ଇତିହାସରୁ ଏହା ଜାଣୁ। ଏ ନଦୀମାନେ ମନୁଷ୍ୟ ସଭ୍ୟତା ସହିତ, ମାନବ ସଭ୍ୟତା ସହିତ ନିବିଡ଼ ଭାବରେ ଜଡ଼ିତ। ଆମେ ଇତିହାସରୁ ଜାଣିଛେ, ସିନ୍ଧୁ ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ଚୀନ ସଭ୍ୟତା ହୋୟାଙ୍ଗହୋ ନଦୀ କୂଳରେ ଗଢ଼ି ଉଠିଥିଲା। ମେସୋପୋଟାମିଆ ସଭ୍ୟତା ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ କୂଳରେ ଗଢ଼ି ଉଠିଥିଲା। ପୁରାଣରେ ବର୍ଣ୍ଣନା କରାଯାଇଛି, ଏ ନଦୀ ଗୁଡ଼ିକ ବଡ଼ ପବିତ୍ର। ଆମେ ପଢ଼ିଛେ ମହାଭାରତରେ, ଆମେ ଜାଣିଛେ ଯେ ଗଙ୍ଗାଙ୍କର ପୁତ୍ର ହେଉଛନ୍ତି ଦେବବ୍ରତ ଭୀଷ୍ମ, ଯାହାଙ୍କୁ ଆମେ ପିତାମହ ବୋଲି କହୁ। ଏ ନଦୀ ଗୁଡ଼ିକ ବଡ଼ ପବିତ୍ର। ବିଭିନ୍ନ ଦେବାଦେବୀ ନଦୀ ରୂପରେ ଏସବୁ ଭାରତବର୍ଷରେ ପ୍ରବାହିତ ହୋଇଥିଲେ। ଆମର ଯେତେ ସବୁ ବଡ଼ ବଡ଼ ସହର କୌଣସି ନା କୌଣସି ନଦୀ କୂଳରେ ରହିଛି। କଲିକତା ଗଙ୍ଗା ନଦୀ କୂଳରେ, ହୁଗୁଳି ନଦୀ କୂଳରେ, ଦିଲ୍ଲୀ ଯମୁନା ନଦୀ କୂଳରେ, କଟକ ମହାନଦୀ କୂଳରେ, ରାଉରକେଲା କୋଇଲ ନଦୀ କୂଳରେ, ଭୁବନେଶ୍ୱର ଦୟା ନଦୀ କୂଳରେ ରହିଛି। ଆଜି ଆମେ ପଢ଼ିବା ମହାନଦୀ କଥା। ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ। ଏ ନଦୀ ଗୁଡ଼ାକ ପବିତ୍ର ବୋଲି ଆମେ ତାଙ୍କୁ ସ୍ନାନ କଲାବେଳେ ସବୁ ନଦୀମାନଙ୍କୁ ଆବାହନ କରାଯାଏ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିಂ କୁରୁ। ସ୍ନାନ କଲାବେଳେ ଏସବୁ ମନ୍ତ୍ର ପଢ଼ାଯାଏ। ସବୁ ନଦୀମାନଙ୍କୁ ଆମନ୍ତ୍ରଣ କରାଯାଏ ଜଳକୁ। ଗଙ୍ଗା ଜଳ ଭାରି ପବିତ୍ର। ରାମାୟଣ ଯେମିତି ପବିତ୍ର, ଗଙ୍ଗା ଜଳ ବି ସେମିତି ପବିତ୍ର। ବିଭିନ୍ନ ପ୍ରକାର ହୋମ, ଯଜ୍ଞ, ଗୃହ ପ୍ରତିଷ୍ଠା ଏସବୁ କଲାବେଳେ ଆମର ଗଙ୍ଗା ନଦୀ, ଗଙ୍ଗା ଜଳ ଆବଶ୍ୟକ ପଡ଼େ। ତେଣୁ କୁହାହେଇଛି, ଗଙ୍ଗା ଯେମିତି ପବିତ୍ର, ରାମାୟଣ ବି ସେମିତି ପବିତ୍ର। ଗଙ୍ଗା କି ପାନି ରାମ କି କାହାନୀ। ଆଲେକ୍ଜାଣ୍ଡର କହିଥିଲେ ଯେ ଭାରତରେ ମୁଁ ଦୁଇଟା ଜିନିଷ ଦେଖିଲି, ଗୋଟେ ହେଉଛି ରାମ କାହାନୀ, ଆଉ ଗୋଟେ ହେଉଛି ଗଙ୍ଗା ପାନି, ଗଙ୍ଗାର ଜଳ। ପଢ଼ିବା ଆମେ ମହାନଦୀ କଥା। ହୀରାକୁଦବନ୍ଧଃ। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା। ଓଡ଼ିଶା ରାଜ୍ୟର ସବୁ ନଦୀମାନଙ୍କ ମଧ୍ୟରେ ମହାନଦୀ ହେଉଛି ଦୀର୍ଘତମ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାତ୍ ଏଷା ପ୍ରଭବତି। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହି ନଦୀ ବାହାରିଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ଉପକୂଳ ଭୂମିରେ ଅନେକ ଧାରାରେ ପ୍ରବାହିତ ହୋଇ ଏହା ପରିଶେଷରେ ବଙ୍ଗୋପସାଗରରେ ମିଶିଛି। ମହାନଦୀର ଉତ୍ପତ୍ତି ସ୍ଥଳ ହେଉଛି ବୋଲେ ଅମରକଣ୍ଟକ ପର୍ବତ। ଅମରକଣ୍ଟକ ପର୍ବତରୁ ବାହାରି ଏହା ଶେଷରେ ବହି ବହି ଯାଇ ବଙ୍ଗୋପସାଗରରେ ମିଶିଛି। ବର୍ଷାକାଳେ ଅସ୍ୟାଃ ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ବର୍ଷା କାଳରେ ଏହାର ଧାରାରେ ପ୍ରଳୟଙ୍କରୀ ବନ୍ୟା ଆସେ। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଏହାଦ୍ୱାରା, ମାନେ ଏହି ବନ୍ୟା ଦ୍ୱାରା ବହୁତ ଧନଜୀବନ କ୍ଷୟ ହୁଏ। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରಂ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦ୍ୟାः ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ଆସୀତ୍। ବନ୍ୟା ପ୍ରକୋପକୁ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ନିକଟରେ ଦୁଇଟି ପର୍ବତର ମଝିରେ ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ହେଲା। ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ କରାଗଲା। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀବରୋ ବିଶ୍ୱେଶ୍ୱରାୟ ମହୋଦୟ ସମ୍ପାଦିତବାନ୍। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆନ୍ତର୍ଜାତୀୟ ପ୍ରସିଦ୍ଧ ଶ୍ରେଷ୍ଠ ଯନ୍ତ୍ରୀ ବା ଇଞ୍ଜିନିୟର ବିଶ୍ୱେଶ୍ୱର ରାୟ ମହୋଦୟ ସମ୍ପାଦନ କରିଥିଲେ। ହୀରାକୁଦ ବନ୍ଧରକୁ ଯିଏ ନିର୍ମାଣ କରିଥିଲେ, ସେ ହେଉଛନ୍ତି ଆନ୍ତର୍ଜାତୀୟ ପ୍ରସିଦ୍ଧ ଇଞ୍ଜିନିୟର ଡକ୍ଟର ବିଶ୍ୱେଶ୍ୱର ରାୟ। ହୀରାକୁଦ ନାମକ ସ୍ଥାନେ ଅୟಂ ବନ୍ଧ ନିର୍ମିତଃ। ହୀରାକୁଦ ନାମକ ସ୍ଥାନରେ ଏ ବନ୍ଧ ନିର୍ମାଣ ହୋଇଥିଲା। ତତୋ ଅୟಂ ବନ୍ଧ ହୀରାକୁଦ ବନ୍ଧ ଇତି ପ୍ରସିଦ୍ଧ ଭବତି। ତେଣୁ ଏହି ବନ୍ଧ ହୀରାକୁଦ ବନ୍ଧ ବୋଲି ପ୍ରସିଦ୍ଧ ହୋଇଛି। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟେନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟनं କୃତम्। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟ ଏହି ବନ୍ଧର ଉଦ୍ଘାଟନ କରିଥିଲେ। ତଦା ପ୍ରଭୃତି ଜଳଭାଣ୍ଡାରମିଦं ବହୁଳं ବନ୍ୟାୟାः ନିୟନ୍ତ୍ରଣं କରୋତି। ସେହିଦିନଠୁ ଆରମ୍ଭ କରି ଏହି ଜଳଭଣ୍ଡାର ବହୁ ବନ୍ୟାକୁ ନିୟନ୍ତ୍ରଣ କରିଛି। ଅୟಂ ବନ୍ଧ ବିଦ୍ୟୁତ୍ ଶକ୍ତେଃ ଉତ୍ପାଦନାୟ କୃଷେଃ ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣା ଭୂମିକା ନିର୍ବାହୟତି। ଏହି ବନ୍ଧ ବିଦ୍ୟୁତ ଶକ୍ତିର ଉତ୍ପାଦନ, କୃଷି ଓ ଶିଳ୍ପର ବିକାଶ ପାଇଁ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଶୀତ ଋତौ ବିବିଧ କାକଳି ନିନାଦିତେ ବିଶାଳେ ଜଳଭଣ୍ଡାରେସ୍ମିନ୍ ନୌକା ବିହାର ଆବାଳ ବୃଦ୍ଧବନିତାନାं କୃତେ ଉପଭୋଗ୍ୟ ଭବତି। ଶୀତ ଋତୁରେ ବିଭିନ୍ନ ପକ୍ଷୀମାନଙ୍କର ରାବରେ ଏ ବିଶାଳ ଜଳଭଣ୍ଡାରରେ ନୌକା ବିହାର କରିବା ଆବାଳ ବୃଦ୍ଧବନିତାଙ୍କ ପାଇଁ ଉପଭୋଗ୍ୟ ଅଟେ। ଶୀତ ଋତୁରେ ବିଭିନ୍ନ ପକ୍ଷୀମାନଙ୍କର କଳରବ ହେଉଥିବ, ସେହି ସମୟରେ ଏଇଠି ନୌକା ବିହାର କରିବା ବଡ଼ ଆନନ୍ଦଦାୟକ। ଅତଃ ବକ୍ତୁಂ ଶକ୍ୟତେ, ଏଣୁ କୁହାଯାଇପାରେ। ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧौ ହୀରାକୁଦବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା। ଓଡ଼ିଶା ପ୍ରଦେଶର ସମୃଦ୍ଧିରେ ହୀରାକୁଦ ବନ୍ଧର ଭୂମିକା ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ତେବେ ଓଡ଼ିଶା ରାଜ୍ୟରେ ଅନେକ ନଦୀ ପ୍ରବାହିତ ହୋଇଯାଇଛି, ପ୍ରବାହିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଧାନ ଏବଂ ଦୀର୍ଘତମ ନଦୀ ହେଉଛି ମହାନଦୀ। ଏହି ମହାନଦୀର ଉତ୍ପତ୍ତି ସ୍ଥଳ ହେଉଛି ଛତିଶଗଡ଼ର ଅମରକଣ୍ଟକ ପର୍ବତ। ସେ ଅମରକଣ୍ଟକ ପର୍ବତରୁ ବାହାରି ବିଭିନ୍ନ ସ୍ଥାନରେ ପ୍ରବାହିତ ହୋଇ ଶେଷରେ ଏହା ବଙ୍ଗୋପସାଗରରେ ମିଶିଛି। ବର୍ଷା କାଳରେ ଏହି ମହାନଦୀରେ ପ୍ରଳୟଙ୍କର ବନ୍ୟା ଆସେ ଏବଂ ଏହି ବନ୍ୟାରେ ବହୁ ଧନ ଜୀବନ କ୍ଷୟ ହୁଏ। ବନ୍ୟା ପ୍ରକୋପକୁ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ନିକଟରେ ପର୍ବତ ଦୁଇଟି ମଝିରେ ମହାନଦୀ ବନ୍ଧ ନିର୍ମାଣ ପ୍ରକଳ୍ପ କରାଗଲା। ଏହି ପ୍ରକଳ୍ପକୁ ନିର୍ମାଣ କରିଥିଲେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଇଞ୍ଜିନିୟର ବା ଯନ୍ତ୍ରୀ ବିଶ୍ୱେଶ୍ୱର ରାୟ।
ହୀରାକୁଦ ନାମକ ସ୍ଥାନରେ ଏ ବନ୍ଧ ନିର୍ମାଣ ହୋଇଥିଲା, ତେଣୁ ଏହାକୁ ହୀରାକୁଦ ବନ୍ଧ ବୋଲି କୁହାଯାଏ। ତେଣୁ ହୀରାକୁଦ ବନ୍ଧ ବୋଲି ଏହା ପ୍ରସିଦ୍ଧି ଅର୍ଜନ କରିଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ କରିଥିଲେ। ଆଉ ସେଇଦିନଠାରୁ ଏହି ଜଳଭଣ୍ଡାର ବହୁ ବନ୍ୟାକୁ ନିୟନ୍ତ୍ରଣ କରିପାରିଛି। ଏହି ବନ୍ଧ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, କୃଷି ଏବଂ ଶିଳ୍ପର ବିକାଶ ହୋଇଛି। ଓଡ଼ିଶା ରାଜ୍ୟର ବିକାଶ ପାଇଁ ଏହି ହୀରାକୁଦ ବନ୍ଧର ବହୁତ ଭୂମିକା ରହିଛି। ଶୀତ ଋତୁରେ ପକ୍ଷୀମାନଙ୍କର କଳରବରେ ଏହି ବିଶାଳ ଜଳଭଣ୍ଡାରରେ ନୌକା ବିହାର କରିବା ବଡ଼ ଆନନ୍ଦଦାୟକ ଏବଂ ଉପଭୋଗ୍ୟ। ଏଣୁ କୁହାଯାଇଛି, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା। ଓଡ଼ିଶା ରାଜ୍ୟର ସମୃଦ୍ଧିରେ ହୀରାକୁଦ ବନ୍ଧର ବହୁତ ଭୂମିକା ରହିଛି। ହୀରାକୁଦ ବନ୍ଧ ହେଉଛି ପୃଥିବୀର ଦୀର୍ଘତମ ମାଟି ବନ୍ଧ ବୋଲି। କେତେ ବଡ଼ ବନ୍ଧ ତମେ ଦେଖିଲେ ନ ଦେଖିଲେ ବିଶ୍ୱାସ କରିପାରିବନି। ହେଲା, ବୁଲିବାକୁ ଯିବ, ଦେଖିବ ସମ୍ବଲପୁରରେ ହୀରାକୁଦ ବନ୍ଧ କେମିତି ହେଇଛି। ଏଠି ଜବାହରଲାଲ ଏଠି ଅଛି, ନେହେରୁ ମିନାର ଅଛି, ଗାନ୍ଧୀ ମିନାର ଅଛି। ହେଲା, ତମେ ତା ଉପରେ ଚଢ଼ିବ, ଚଢ଼ିକି ବହୁତ ଉପରୁ ହୀରାକୁଦ ନଦୀ ବନ୍ଧକୁ ଦେଖିବ ଏବଂ ମହାନଦୀକି ବି ଦେଖିପାରିବ। ପିଲାମାନେ ସବୁ ବୁଲିବାକୁ ଯାଆନ୍ତି ଆଉ ଉପଭୋଗ କରନ୍ତି। ତେଣୁ ସୁଯୋଗ ପାଇଲେ ଯିବ। ଦେଖିବା କ୍ୱେଶ୍ଚିନ୍ ଆନ୍ସର। ମହାନଦୀ କେନ ରୂପେଣ ପ୍ରବହନ୍ତି, କୁତ୍ର ଲିୟତେ? ମହାନଦୀ ବହୁ ଧାରାରେ ପ୍ରବାହିତ ହୋଇ ବଙ୍ଗୋପସାଗରରେ ମିଶିଛି। ବନ୍ୟାୟା କିಂ ଭବତି? ବନ୍ୟାରେ କ'ଣ ହୁଏ? ବହୁ ଧନ ଜୀବନ କ୍ଷତି ହୁଏ। ହୀରାକୁଦ ଜଳଭଣ୍ଡାରಂ କିಂ କରୋତି? ହୀରାକୁଦ ଜଳଭଣ୍ଡାର କ'ଣ କରୁଛି? ହୀରାକୁଦ ଜଳଭଣ୍ଡାର ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, କୃଷି ଓ ଶିଳ୍ପର ବିକାଶ ହେଉଛି। କଦା କୁତ୍ର ନୌକା ବିହାର ଉପଭୋଗ୍ୟ ଭବତି? କେତେବେଳେ କେଉଁଠାରେ ନୌକା ବିହାର ଉପଭୋଗ୍ୟ ଅଟେ? ଶୀତ ଋତୁରେ ମହାନଦୀରେ ନୌକା ବିହାର ଉପଭୋଗ୍ୟ ଅଟେ। ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ? ଓଡ଼ିଶାର ଦୀର୍ଘତମ ନଦୀ କିଏ ସେ? ମହାନଦୀ। ଅମରକଣ୍ଟକ ପର୍ବତ କୁତ୍ର ଅସ୍ତି? ଅମରକଣ୍ଟକ ପର୍ବତ କେଉଁଠି ଅଛି? ମଧ୍ୟପ୍ରଦେଶ ବେଳେ ଥିଲା, ଦୁଇ ଭାଗ ହେଇଗଲା, ଛତିଶଗଡ଼ରେ ବର୍ତ୍ତମାନ ସେଇଟା ଅଛି। ତେଣୁ ଅମରକଣ୍ଟକ ପର୍ବତ ଛତିଶଗଡ଼ରେ ଅଛି। ମହାନଦୀ କୁତ୍ର ଲିୟତେ? ମହାନଦୀ କେଉଁଠି ମିଶିଛି? ମହାନଦୀ ବଙ୍ଗୋପସାଗରରେ ମିଶିଛି। କ ବିଶ୍ୱେଶ୍ୱର ରାୟ ମହୋଦୟ? ବିଶ୍ୱେଶ୍ୱର ରାୟ କିଏ ସେ? ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଇଞ୍ଜିନିୟର ହେଉଛନ୍ତି ବିଶ୍ୱେଶ୍ୱର ରାୟ। ହୀରାକୁଦ ଜଳଭଣ୍ଡାରಂ କଦା କାକଳି ନିନାଦିତಂ ଭବତି? ହୀରାକୁଦ ଜଳଭଣ୍ଡାର କେତେବେଳେ କାକଳି ନିନାଦିତ ହୁଏ? ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାର କାକଳି ନିନାଦିତ ହୁଏ।